ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ 16 ତାରିଖ, ଶୁକ୍ରବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବରଟି ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ଜାଣିବା କଣ ରହିଛି ଆଜି ପୁରା ଦିନର ଖବର। ପ୍ରଥମ ଖବର, ଆଜି ରାଜ୍ୟରେ ସମସ୍ତ ସ୍କୁଲ ଓ କଲେଜ ବନ୍ଦ ପାଇଁ ଘୋଷଣା। ରାଜ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇବା ପରେ ସରକାର ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆଜି ସମସ୍ତ ଶିକ୍ଷାନୁଷ୍ଠାନ ଯଥା ସ୍କୁଲ ଏବଂ କଲେଜ ବନ୍ଦ ରହିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ତେବେ ବିଭିନ୍ନ ସ୍ଥାନରେ ଦେଖାଯାଇଥିବା ଅଶାନ୍ତ ପରିବେଶ ପାଇଁ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କର ଆଶଙ୍କାରେ ଥିଲେ। ଏହାକୁ ବିଚାର କରି ରାଜ୍ୟ ସରକାର ଆଜି ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ସମସ୍ତ ସତର୍କ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଛତିଶଗଡ଼ରେ 50 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ। ତେବେ ଏହାରି ଭିତରେ ଛତିଶଗଡ଼ରେ ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି। ଛତିଶଗଡ଼ର ବିଜାପୁର ଜିଲ୍ଲାରେ ମାଓବାଦୀ ଦମନ ଅଭିଯାନରେ ଏକ ବଡ଼ ସଫଳତା ମିଳିଛି। ପ୍ରାୟ 50 ଜଣ ହାର୍ଡକୋର ମାଓବାଦୀ ପୋଲିସ ଏବଂ ସିଆରପିଏଫ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ ଅନେକ ମହିଳା କ୍ୟାଡର ମଧ୍ୟ ସାମିଲ ରହିଛନ୍ତି। ଏହି ସମସ୍ତ ମାଓବାଦୀଙ୍କର ମୁଣ୍ଡ ଉପରେ ସରକାର ମୋଟ 1 କୋଟି 45 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ସରକାରଙ୍କର ପୁନର୍ବାସ ଯୋଜନାରେ ଅନୁପ୍ରାଣିତ ହୋଇ ସେମାନେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ପରବର୍ତ୍ତୀ ଖବର, ପର୍ଯ୍ୟଟନ କ୍ଷେତ୍ରରେ ମିଶନ ଶକ୍ତିର 4000 ସଦସ୍ୟଙ୍କୁ ମିଳିବ ତାଲିମ। ତେବେ ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପକୁ ଅଧିକ ସମୃଦ୍ଧ କରିବା ପାଇଁ ମିଶନ ଶକ୍ତିର ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରାୟ 4000 ସଦସ୍ୟ ପର୍ଯ୍ୟଟନ ଏବଂ ଆତିଥ୍ୟ ସେବା କ୍ଷେତ୍ରରେ ପ୍ରଶିକ୍ଷିତ କରାଯିବ। ଏଥିପାଇଁ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। ଏହି ପ୍ରଶିକ୍ଷଣ ପରେ ମହିଳାମାନେ ଖାଦ୍ୟ ଯୋଗାଣ, ଇଭେଣ୍ଟ ମ୍ୟାନେଜମେଣ୍ଟ ଏବଂ ପର୍ଯ୍ୟଟକଙ୍କର ସେବା କାର୍ଯ୍ୟରେ ନିୟୋଜିତ ହେବେ। ଏହାଦ୍ୱାରା ସେମାନଙ୍କର ଆର୍ଥିକ ଉନ୍ନତି ହେବା ସହ ରାଜ୍ୟରେ ପର୍ଯ୍ୟଟନ ବ୍ୟବସ୍ଥାରେ ସୁଧାର ଆସିବ ବୋଲି ଆଶା ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିତରେ ମୋବାଇଲ ବ୍ୟବହାର କରି ବ୍ୟକ୍ତି ହେଲେ ଗିରଫ। ତେବେ ଶ୍ରୀମନ୍ଦିର ଭିତରେ ମୋବାଇଲ ଗଲା କେମିତି, କିଏ ସେ ନେଇଥିଲେ, ସେ ନେଇ ଚାଲିଛି ଖୋଳତାଡ଼। ପୁରୀ ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ ନେବା ନିଷେଧ ଥିବା ସତ୍ତ୍ୱେ ଜଣେ ବ୍ୟକ୍ତି ସେଠାରେ କଥା ହେଉଥିବା ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସୁରକ୍ଷା କର୍ମୀଙ୍କ ଅଭିଯୋଗ ଆଧାରରେ ସିଂହଦ୍ୱାର ଥାନାରେ ମାମଲା ରୁଜୁ ମଧ୍ୟ କରାଯାଇଛି। ଶ୍ରୀମନ୍ଦିରର ସୁରକ୍ଷା ଏବଂ ମର୍ଯ୍ୟାଦା ରକ୍ଷା ପାଇଁ ଫୋନ ବ୍ୟବହାର ଉପରେ କଡ଼ା କଟକଣା ରହିଛି। ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରି ତଦନ୍ତ ଜାରି କରିଛି। ଆଗକୁ ଏପରି ଘଟଣା ଯେପରି ନ ଘଟେ, ସେଥିପାଇଁ ଯାଞ୍ଚ ବ୍ୟବସ୍ଥା ମଧ୍ୟ ଅଧିକ କଡ଼ାକଡ଼ି ହୋଇଛି। ଜାନୁଆରୀ 18 ପୂର୍ବରୁ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ମିଳିବ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଛି ଗୋଟେ ବହୁତ ବଡ ଖୁସି ଖବର। ରାଜ୍ୟରେ ମହିଳାମାନଙ୍କ ପାଇଁ ଖୁସି ଖବର ନେଇ ଆସିଛି ସୁଭଦ୍ରା ଯୋଜନା। ଆସନ୍ତା ଜାନୁଆରୀ 18 ତାରିଖ ପୂର୍ବରୁ ପ୍ରାୟ 4,57,000 ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହି ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ ମଧ୍ୟ ପଠାଯିବ। ଯେଉଁ ମହିଳାମାନେ ଆବେଦନ ଯାଞ୍ଚ ପ୍ରକ୍ରିୟାରେ ଥିଲେ ଏବଂ ସେମାନଙ୍କୁ ଏପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ କରାଯାଇଛି। ସରକାର ଏହି ନିଷ୍ପତ୍ତି ଦ୍ୱାରା ଅନେକ ମଧ୍ୟବିତ୍ତ ଏବଂ ଗରିବ ପରିବାର ଉପକୃତ ହେଉଛନ୍ତି। ହିତାଧିକାରୀମାନେ ନିଜର ବ୍ୟାଙ୍କ ସ୍ଥିତି ଯାଞ୍ଚ କରିବାକୁ ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ରୂପା ଦରରେ ବୃଦ୍ଧି, ଚିନ୍ତାରେ ସାଧାରଣ ଗ୍ରାହକ। ବଜାରରେ ରୂପା ଦର କ୍ରମାଗତ ଭାବରେ ବୃଦ୍ଧି ପାଉଥିବାରୁ ସାଧାରଣ ଲୋକେ ଚିନ୍ତାରେ ପଡ଼ିଛନ୍ତି। ଗତ କିଛି ଦିନ ମଧ୍ୟରେ ରୂପାର ମୂଲ୍ୟ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ବିବାହ ଋତୁ ପୂର୍ବରୁ ଏହି ମୂଲ୍ୟ ବୃଦ୍ଧି ଗ୍ରାହକଙ୍କ ପକେଟ ଉପରେ ଚାପ ପକାଉଛି। ଆନ୍ତର୍ଜାତିକ ବଜାରରେ ହେଉଥିବା ପରିବର୍ତ୍ତନ ଯୋଗୁଁ ସ୍ଥାନୀୟ ବଜାରରେ ଏହାର ପ୍ରଭାବ ପଡ଼ିଛି। ଅଳଙ୍କାର ପ୍ରେମୀ ଏବଂ ନିବେଶକାରୀମାନେ ଏବେ ରୂପା କିଣିବା ପାଇଁ ଦ୍ୱନ୍ଦ୍ୱରେ ଅଛନ୍ତି। ବଜାରରେ ବିଶେଷଜ୍ଞଙ୍କ ଅନୁସାରେ ଆଗାମୀ ଦିନରେ ଦର ଆହୁରି ବଢିପାରେ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025-26 ପାଇଁ ଆବେଦନ ଆରମ୍ଭ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025-26 ପାଇଁ ବିଧିବଦ୍ଧ ଭାବରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରହୁଥିବା ଛାତ୍ରଛାତ୍ରୀମାନେ, ଶିକ୍ଷକ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଏହି ପୁରସ୍କାର ପ୍ରଦାନ କରାଯିବ, ଯେଉଁଥିରେ କି ଇଚ୍ଛୁକ ବ୍ୟକ୍ତି ବିଶେଷ ଏବଂ ଅନୁଷ୍ଠାନ ଗୁଡ଼ିକରେ ଅନଲାଇନ ମାଧ୍ୟମରେ ଆବେଦନ ମଧ୍ୟ କରିପାରିବେ। ଏହି ଯୋଜନା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ଶିକ୍ଷାର ମାନ ବୃଦ୍ଧି କରିବା ଏବଂ ପ୍ରତିଭାବାନ ବ୍ୟକ୍ତିଙ୍କୁ ଉତ୍ସାହିତ କରିବା। ଆବେଦନ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ପ୍ରଣାଳୀ ସରକାରୀ ୱେବସାଇଟରେ ଉପଲବ୍ଧ ଅଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାରେ ଆସନ ସଂଖ୍ୟା ବଢିବ ନେଇ ଚର୍ଚ୍ଚା ଚାଲିଛି।
ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାରେ ଆସନ ସଂଖ୍ୟା ବଢ଼ିବାକୁ ନେଇ ଚର୍ଚ୍ଚା। ଆଗାମୀ ଦିନରେ ଓଡ଼ିଶା ବିଧାନସଭାରେ ବିଧାୟକଙ୍କ ସଂଖ୍ୟା ବୃଦ୍ଧି ପାଇପାରେ। ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ପରେ ଆସନ ସଂଖ୍ୟା 147ରୁ ବୃଦ୍ଧି ପାଇ 300 ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଛି। ଏଥିପାଇଁ ଭୁବନେଶ୍ୱରର ଏକ ନୂତନ ଏବଂ ଅତ୍ୟାଧୁନିକ ବିଧାନସଭା ଗୃହ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ନୂତନ କ୍ୟାମ୍ପସର ଶିଳାନ୍ୟାସ କରିଛନ୍ତି। ଏହି ନୂଆ କୋଠାରେ 300 ଜଣ ସଦସ୍ୟ ବସିବା ଭଳି ବ୍ୟବସ୍ଥା କରାଯିବ। ଭବିଷ୍ୟତରେ ଜନସଂଖ୍ୟା ଏବଂ ପ୍ରଶାସନିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାରେ ହେବ ସମସ୍ତ କାର୍ଯ୍ୟ। ବର୍ତ୍ତମାନ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ପୁରା ଫୋକସ କରାଯାଉଛି। ରାଜ୍ୟ ସରକାର ଓଡ଼ିଆ ଭାଷାର ପ୍ରଚାର ଏବଂ ପ୍ରସାର ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେଠାରୁ ସମସ୍ତ ସରକାରୀ ଚିଠିପତ୍ର ଏବଂ କାର୍ଯ୍ୟାଳୟ ସମ୍ବନ୍ଧୀୟ କାର୍ଯ୍ୟ ଓଡ଼ିଆ ଭାଷାରେ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏହି ନିୟମ ଉଲ୍ଲଂଘନ କରିବା ହିତାଧିକାରୀଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଏବଂ ବିଭାଗୀୟ ସଂଖ୍ୟାଙ୍କୁ ନେଇ ଏନେଇ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସାଧାରଣ ଲୋକେ ଯେପରି ସରକାରୀ ନିଷ୍ପତ୍ତି ଗୁଡ଼ିକ ସହଜରେ ବୁଝିପାରିବେ, ସେଥିପାଇଁ ମାତୃଭାଷାକୁ ପ୍ରାଧାନ୍ୟ ଦିଆଯାଉଛି। ଏହା ଓଡ଼ିଆ ଅସ୍ମିତାକୁ ଅଧିକ ସୁଦୃଢ଼ କରିବ। ବିହାରରେ ଏକ ଗାଁ ପାଲଟିଛି ସାଇବର ଲୁଟେରାଙ୍କର ଆଡ୍ଡା। ବିହାରରେ ଏକ ଗାଁ ମିନି ପାକିସ୍ତାନ ନାମରେ ପରିଚିତ ହେଉଥିବା ବେଳେ ଏବେ ସେଠାରେ ସାଇବର ଅପରାଧ ବଢିବାରେ ଲାଗିଛି। ଡିଜିଟାଲ ଡକାୟତ ମାଧ୍ୟମରେ ସେଠାକାର ଯୁବକମାନେ କୋଟି କୋଟି ଟଙ୍କା ଲୁଟୁଥିବା ଅଭିଯୋଗ ହେଇଛି। ଏହି ଗାଁ ଏବେ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ମଧ୍ୟ ପାଲଟିଛି। ସାଇବର ଠକମାନେ ଦେଶରେ ବିଭିନ୍ନ ସ୍ଥାନର ଲୋକଙ୍କୁ ଫୋନରୁ କରି ସେମାନଙ୍କୁ ବ୍ୟାଙ୍କ ଖାତାକୁ ଟଙ୍କା ଗାୟବ କରିଦେଉଛନ୍ତି। ପୋଲିସ ସେହି ଅଞ୍ଚଳରେ ଚଢାଉ କରି ରଖିଛି। ଡିଜିଟାଲ ଯୁଗରେ ସତର୍କ ରହିବା ପାଇଁ ସାଧାରଣ ଲୋକଙ୍କୁ ବାରମ୍ବାର ପରାମର୍ଶ ମଧ୍ୟ ଦିଆଯାଉଛି। ହେଲମେଟ ପିନ୍ଧିଥିଲେ ବି ଗଣିବାକୁ ପଡିବ 2000 ଟଙ୍କାର ଜୋରିମାନା। ବାଇକ୍ ଚାଳକଙ୍କ ପାଇଁ ଏକ ନୂଆ ନିୟମ ଆସିଛି। ଏବେ କେବଳ ହେଲମେଟ ପିନ୍ଧିଲେ ହେବ ନାହିଁ, ବରଂ ତାହା ସହିତ ସଠିକ ଭାବରେ ପିନ୍ଧିବାକୁ ପଡିବ। ଯଦି ଆପଣ ହେଲମେଟର ଫିତା ବାନ୍ଧି ନଥାନ୍ତି, ତେବେ ଆପଣଙ୍କୁ 2000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡିପାରେ। ଏହା ବ୍ୟତୀତ ହେଲମେଟ ଯଦି ଆଇଏସ୍ଆଇ ମାର୍କ ନଥିବ, ନିମ୍ନ ସ୍ତରର ହୋଇଥିବ, ତେବେ ମଧ୍ୟ ଚାଲାଣ କଟାଯାଏ। ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା କମାଇବା ପାଇଁ ପରିବହନ ବିଭାଗ ପକ୍ଷରୁ ଏହି କଠୋର ପଦକ୍ଷେପ ନିଆଯାଇଛି। ତେଣୁ ଗାଡ଼ି ଚଳାଇବା ବେଳେ ସମସ୍ତ ନିୟମ ପାଳନ କରିବା ନିହାତି ଜରୁରୀ। ପରବର୍ତ୍ତୀ ଖବର, ରାଜ୍ୟରେ 30ଟି ପୁରୁଣା ବସ୍ ହେବ ସ୍କ୍ରାପିଂ। ତେବେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ପ୍ରାୟ 30ଟି ପୁରୁଣା ବସ୍କୁ ସ୍କ୍ରାପିଂ ବା ନଷ୍ଟ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ବସ୍ ଗୁଡ଼ିକ 1.5 ଲକ୍ଷ କିଲୋମିଟରରୁ ଅଧିକ ଚାଲୁଥିବାରୁ ସେଗୁଡ଼ିକ ଆଉ ଚଲାଇବା ପାଇଁ ସୁରକ୍ଷିତ ନୁହେଁ। ଏହାଦ୍ୱାରା ବାୟୁ ପ୍ରଦୂଷଣ ମଧ୍ୟ ବୃଦ୍ଧି ପାଉଛି। ନିକଟରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୁରୁଣା ବସ୍ ବଦଳରେ ନୂଆ ବସ୍ ସେବା ଆରମ୍ଭ କରାଯିବ। ଆମ ବସ୍ ସେବା ଅଧୀନରେ ଅଧିକ ସୁବିଧାଜନକ ଯାତ୍ରା ପାଇଁ ସରକାର ପ୍ରସ୍ତୁତି ମଧ୍ୟ ଚଳାଇଛନ୍ତି। ପରବର୍ତ୍ତୀ ଖବର, ପିଏମ ଧନଧନ ଯୋଜନା ସରକାରୀ ସହାୟତାରେ ଖୁସି ହୋଇଛନ୍ତି ହିତାଧିକାରୀ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଗରିବ ଲୋକଙ୍କ ଆର୍ଥିକ ସ୍ଥିତିକୁ ବଡ଼ ପରିବର୍ତ୍ତନ ଆଣିଛି। ଏହି ଯୋଜନାରେ ଖାତା ଖୋଲିଥିବା ହିତାଧିକାରୀମାନେ ବିଭିନ୍ନ ସରକାରୀ ସହାୟତା ସିଧାସଳଖ ପାଉଥିବାରୁ ଖୁସି ବ୍ୟକ୍ତି ଅଛନ୍ତି। ବିନା କୌଣସି ଶୁଳ୍କରେ ମଧ୍ୟ ଏହି ଆକାଉଣ୍ଟ କାମ କରୁଛି। ଏହି ଆକାଉଣ୍ଟ ମାଧ୍ୟମରେ ଦୁର୍ଘଟଣା ବୀମା ଏବଂ ଓଭରଡ୍ରାଫ୍ଟର ସୁବିଧା ମଧ୍ୟ ମିଳୁଛି। ହିତାଧିକାରୀମାନେ କହିଛନ୍ତି ଯେ ପୂର୍ବରୁ ସେମାନଙ୍କ ପାଖରେ ବ୍ୟାଙ୍କ ଖାତା ନଥିବାରୁ ଅନେକ ଅସୁବିଧା ହେଉଥିଲା, କିନ୍ତୁ ଏବେ ଏହି ସବୁ ସୁବିଧା ସେମାନଙ୍କ ପାଖରେ ପହଞ୍ଚି ପାରୁଛି। ପରବର୍ତ୍ତୀ ଖବର, ସାଇଟ୍ରେ ଜାଲିଆତି, 22 ଲକ୍ଷ ଟଙ୍କା ଲୁଟି ନେଲେ ନକଲି ଡାକ୍ତର। ସୋସିଆଲ ମିଡିଆ ଏବଂ ମ୍ୟାଟ୍ରିମୋନିଆଲ ସାଇଟ୍ରେ ବିବାହ ପାଇଁ ପାର୍ଟନର ଖୋଜୁଥିବା ଲୋକମାନେ ସତର୍କ ରହିବା ଆବଶ୍ୟକ। ଜଣେ ବ୍ୟକ୍ତି ନିଜକୁ ଡାକ୍ତର ପରିଚୟ ଦେଇ ଜଣେ ମହିଳାଙ୍କ ଠାରୁ 22 ଲକ୍ଷ ଟଙ୍କା ଲୁଟି ନେଇଥିବା କଥା ଘଟଣା ସାମ୍ନାକୁ ଆସିଛି। ପୋଲିସର ସୂଚନା ଅନୁସାରେ ଅଭିଯୁକ୍ତ ଜଣକ ପ୍ରଥମେ ବନ୍ଧୁତା କରି ବିଶ୍ୱାସ ଜିତିଥିଲେ ଏବଂ ପରେ ବିଭିନ୍ନ ବାହାନା ଦେଖାଇ ଟଙ୍କା ହଡପ କରିଥିଲେ। ଏହି ମାମଲାରେ ତଦନ୍ତ ଜାରି ରହିଛି। ଅଜଣା ବ୍ୟକ୍ତିଙ୍କ ସହ ଆର୍ଥିକ କାରବାର ନ କରିବାକୁ ପୋଲିସ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରାଉ ବେଳେ ଆନ୍ଦୋଳନକାରୀ ଅଟକ। ରାଜଧାନୀ ଭୁବନେଶ୍ୱରରେ ନିଜର ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଚେଷ୍ଟା କରୁଥିବା ଆନ୍ଦୋଳନକାରୀମାନଙ୍କୁ ପୋଲିସ ଅଟକ ରଖିଛି। ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଶତାଧିକ ଲୋକ ଏକତ୍ରିତ ହୋଇ ଶୋଭାଯାତ୍ରା ବାହାର କରିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ସେଠାରେ ବ୍ୟାପକ ସୁରକ୍ଷା ବଳ ମୁତୟନ କରିଥିଲା। ଆନ୍ଦୋଳନକାରୀମାନେ ନିଷେଧାଦେଶ ଅଞ୍ଚଳକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିବାରୁ ସେମାନଙ୍କୁ ପୋଲିସ ଉଠାଇ ନେଇଥିଲା। ବର୍ତ୍ତମାନ ସେହି ସ୍ଥାନରେ ଶାନ୍ତି ରକ୍ଷା ପାଇଁ ପଦକ୍ଷେପ ମଧ୍ୟ ନିଆଯାଉଛି। ପରବର୍ତ୍ତୀ ଖବର, ପିଏମ କିଷାନ ଯୋଜନା ପାଇଁ ବୟସ ସୀମା ଓ ଯୋଗ୍ୟତା ସ୍ପଷ୍ଟ। ବର୍ତ୍ତମାନ ପିଏମ କିଷାନ ଯୋଜନାରେ ଆସିଛି ଆଉ ଏକ ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଚାଷୀଙ୍କ ମଧ୍ୟରେ ଅନେକ ଦ୍ୱନ୍ଦ୍ୱ ରହିଛି। ସରକାର ଏହି ଯୋଜନା ପାଇଁ ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ସର୍ବାଧିକ ବୟସ ସୀମା ରଖିନାହାନ୍ତି। 18 ବର୍ଷରୁ ଅଧିକ ବୟସର ଯେକୌଣସି ଜମି ମାଲିକ ଚାଷୀ ହୋଇଥିବେ, ଏହି ସୁବିଧା ମଧ୍ୟ ପାଇପାରିବେ। ବାର୍ଷିକ 6000 ଟଙ୍କାରେ ଏହି ସହାୟତା ପାଇବା ପାଇଁ ଇ କେୱାଇସି କରିବା ବାଧ୍ୟତାମୂଳକ। ସଠିକ ତଥ୍ୟ ଏବଂ ଆଧାର ସଂଯୋଗ ଥିବା ଖାତାକୁ ହିଁ ଏହି ଟଙ୍କା ପଠାଯିବ। ଚାଷୀମାନେ ନିଜର ସ୍ଥିତି ଯାଞ୍ଚ କରିବାକୁ ସରକାର ପରାମର୍ଶ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଧାନ ସଂଗ୍ରହ ସମସ୍ୟା ଦୂର କରିବାକୁ 2 ଦିନିଆ ମନ୍ତ୍ରୀସ୍ତରୀୟ ଗସ୍ତ। ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ ଧାନ ବିକ୍ରିକୁ ନେଇ ଦେଖାଦେଇଥିବା ସମସ୍ୟାର ସମାଧାନ ପାଇଁ ବିଭାଗୀୟ ମନ୍ତ୍ରୀ 2 ଦିନିଆ ଗସ୍ତରେ ଯାଉଛନ୍ତି। ମଣ୍ଡିଗୁଡ଼ିକରେ ଚାଷୀମାନେ ସମ୍ମୁଖୀନ ହେଉଥିବା ଅସୁବିଧା ଏବଂ ଟୋକନ ସମସ୍ୟା ସେ ସିଧାସଳଖ ଅନୁଧ୍ୟାନ କରିବେ। ଚାଷୀମାନେ ଯେପରି ସେମାନଙ୍କର ଅମଳର ଉଚିତ ମୂଲ୍ୟ ପାଇବେ ଏବଂ ବିକ୍ରି ପ୍ରକ୍ରିୟାରେ କୌଣସି ସମସ୍ୟା ହେବ ନାହିଁ, ତାହା ସୁନିଶ୍ଚିତ କରିବା ଏ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ। ସରକାର ଧାନ କ୍ରୟ ପ୍ରକ୍ରିୟାକୁ ସ୍ୱଚ୍ଛ ରଖିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର। କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନସନଭୋଗୀମାନେ ଉପକୃତ ହୋଇପାରିବେ। ବର୍ଦ୍ଧିତ ମହଙ୍ଗା ଭତ୍ତା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗକୁ ନେଇ ଏହି ନିଷ୍ପତ୍ତି କର୍ମଚାରୀଙ୍କ ମଧ୍ୟରେ ଉତ୍ସାହ ଖେଳାଇ ଦେଇଛି। ସରକାର କହିଛନ୍ତି ଯେ କର୍ମଚାରୀଙ୍କ କଲ୍ୟାଣ ହିଁ ସେମାନଙ୍କର ପ୍ରାଥମିକତା। ଏହି ଘୋଷଣା ବଜେଟ ପୂର୍ବରୁ ଏକ ବଡ଼ ଆଶ୍ୱସ୍ତି ଭାବରେ ଦେଖାଦେଇଛି। ପରବର୍ତ୍ତୀ ଖବର, ପ୍ରାଇଭେଟ ସଂସ୍ଥାରେ କାମ କରୁଥିବା କର୍ମଚାରୀଙ୍କୁ ମିଳିବ 44,000 ଟଙ୍କା। ଇପିଏଫଓ ପକ୍ଷରୁ ଏକ ନୂଆ ଅପଡେଟ୍ ଆସିଛି, ଯେଉଁଥିରେ କିଛି ନିର୍ଦ୍ଦିଷ୍ଟ ବେସରକାରୀ କର୍ମଚାରୀ ସରକାରଙ୍କଠାରୁ 44,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପାଇପାରିବେ। ଏହି ସୁବିଧା ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଅଧୀନରେ ପ୍ରଦାନ କରାଯିବ। ଯେଉଁ କର୍ମଚାରୀମାନେ ନୂତନ ଭାବରେ ଚାକିରିରେ ଯୋଗ ଦେଉଛନ୍ତି ଏବଂ ସେମାନଙ୍କର ଦରମା ଏକ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ଅଛି, ସେମାନେ ଏହି ଲାଭ ପାଇପାରିବେ। ଦୁଇଟି କିସ୍ତିରେ ଏହି ଟଙ୍କା ପ୍ରଦାନ କରାଯିବ। କର୍ମଚାରୀମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କର ଗ୍ରୀନଲ୍ୟାଣ୍ଡ ଦଖଲ ଧମକ, ଏକଜୁଟ ହୋଇଛନ୍ତି ୟୁରୋପୀୟ ଦେଶ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଗ୍ରୀନଲ୍ୟାଣ୍ଡକୁ ନିଜର ଅକ୍ତିଆରକୁ ନେବା ପାଇଁ ଦେଇଥିବା ଧମକ ପରେ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଡେନମାର୍କ ଏବଂ ଅନ୍ୟାନ୍ୟ ଦେଶ ଏହାକୁ ବିରୋଧ କରିବା ସହ ନାଟୋର ସ୍ଥିତି ବିପଦରେ ଥିବା କଥା କହିଛନ୍ତି। ୟୁରୋପୀୟ ନେତାମାନେ ଏକ ସ୍ୱରରେ କହିଛନ୍ତି ଯେ କୌଣସି ଦେଶର ସାର୍ବଭୌମତ୍ୱ ଉପରେ ଆକ୍ରମଣ ସହ୍ୟ କରାଯିବ ନାହିଁ। ଏହି ପ୍ରସଙ୍ଗରେ ବିଶ୍ୱ ରାଜନୀତିରେ ଏକ ଉତ୍ତେଜନା ଲାଗି ରହିଛି। ଆଗକୁ ଏହା କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କର ନଜର। ବାଲ୍ୟ ବିବାହ ରୋକିବା ପାଇଁ 100 ଦିନର ସ୍ୱତନ୍ତ୍ର ଅଭିଯାନ। ତେବେ ବର୍ତ୍ତମାନ ରାଜ୍ୟରେ ବାଲ୍ୟ ବିବାହକୁ ଭଳି ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ସରକାର 100 ଦିନର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ଅଭିଯାନ ମାଧ୍ୟମରେ ଗାଁ ଗାଁରେ ସଚେତନତା ସୃଷ୍ଟି କରାଯିବ ଏବଂ ବାଲ୍ୟ ବିବାହ କରୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେବେ ଶିଶୁମାନଙ୍କୁ ଅଧିକାର ରକ୍ଷା ଏବଂ ସେମାନଙ୍କର ଶିକ୍ଷା ସହ ଯୋଡ଼ିବା ଏହି ମିଶନର ପ୍ରଥମ ଲକ୍ଷ୍ୟ। ପ୍ରଶାସନ ସହ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକର ମଧ୍ୟ ଏହି କାର୍ଯ୍ୟକ୍ରମ ସହଯୋଗ କରୁଛନ୍ତି। ବାଲ୍ୟ ବିବାହ ମୁକ୍ତ ଓଡ଼ିଶା ଗଠନ କରିବାକୁ ଏହି ସଂକଳ୍ପ ନିଆଯାଇଛି। ପରବର୍ତ୍ତୀ ଖବର, 2025ରେ ବିକ୍ରି ହେଲା 2 କୋଟିରୁ ଅଧିକ ଦୁଇ ଚକିଆ ଯାନ। ଅଟୋମୋବାଇଲ ବଜାରରେ ଏକ ବଡ଼ ରେକର୍ଡ ସୃଷ୍ଟି ହୋଇଛି। ଗତ 2025 ବର୍ଷ ମଧ୍ୟରେ ଭାରତରେ 2 କୋଟିରୁ ଅଧିକ ଦୁଇ ଚକିଆ ଗାଡ଼ି ବିକ୍ରି ହୋଇଛି। ଲୋକମାନଙ୍କର କ୍ରୟ ଶକ୍ତି ବୃଦ୍ଧି ଏବଂ ନୂତନ ମଡେଲର ଆକର୍ଷଣ ଯୋଗୁଁ ଏହି ସଫଳତା ମିଳିଛି। ବିଶେଷ କରି ଇଲେକ୍ଟ୍ରିକ ସ୍କୁଟର ପ୍ରତି ଲୋକଙ୍କର ଆଗ୍ରହ ବଢୁଥିବା ଦେଖାଯାଇଛି। କମ୍ପାନୀଗୁଡ଼ିକ ବିଭିନ୍ନ ସ୍କିମ୍ ଏବଂ ଅଫର ଜରିଆରେ ଗ୍ରାହକଙ୍କୁ ଆକୃଷ୍ଟ କରୁଛନ୍ତି। ଆଗାମୀ ବର୍ଷରେ ମଧ୍ୟ ଏହି ବିକ୍ରି ହାର ବୃଦ୍ଧି ପାଇବ ବୋଲି ବ୍ୟବସାୟିକ ସଂଘ ଆଶା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଟିକସଦାତାଙ୍କ ପାଇଁ ଖୁସି ଖବର, ଆସୁଛି ବଡ଼ ପରିବର୍ତ୍ତନ। ମଧ୍ୟବିତ୍ତ ପରିବାର ଏବଂ ନିୟମିତ କରଦାତାଙ୍କ ପାଇଁ ସରକାର ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ଟିକସ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପ୍ରଧାନମନ୍ତ୍ରୀ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ପ୍ରସ୍ତୁତ କରୁଛନ୍ତି। ଏହାଦ୍ୱାରା ସାଧାରଣ ଲୋକଙ୍କ ଉପରେ ଟିକସ ବୋଝ କମ ହୋଇପାରେ। ଜାନୁଆରୀ ମାସରେ ହିଁ ଏହି ନିଷ୍ପତ୍ତି ଗୁଡ଼ିକ ସ୍ଥିର ହେବ ବୋଲି ଜଣାପଡ଼ିଛି। ସରକାରୀ ସୂତ୍ର ଅନୁସାରେ ଏହି ନିୟମ ପରିବର୍ତ୍ତନ ଗୁଡ଼ିକ ଆର୍ଥିକ ବର୍ଷ ପାଇଁ ଲାଭଦାୟକ ହେବ। କରଦାତାଙ୍କର ଏହି ପଦକ୍ଷେପ ବେଶ ଉତ୍ସାହ ସହ ଅପେକ୍ଷା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର ଥିଲା ଆଜିର ଦେଶ, ବିଦେଶ ଓ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।